ରାଷ୍ଟ୍ରପତି ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଲେଣି। ଏବେ କାରକେଟ୍ ଆଗକୁ ଆସିବା ପରେ ରାଷ୍ଟ୍ରପତିଙ୍କ ଯୋଉ ଗାଡି ଆପଣ ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚୁଛି। ଇଏ ହେଉଛି ସେ ଦୃଶ୍ୟ ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ପୋଲିସ ବର୍ତ୍ତମାନ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ, ବଳୟ ଭିତରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଗାଡି ଆସୁଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗାଡି ଏଇଠାରେ ହିଁ ଆସି ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଇଏ ହେଉଛି ସେ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ। ସିଧାସଳଖ ଯୋଉ ଶୁକ୍ରୁଲି ଠାରେ ଥିବା ହେଲିପ୍ୟାଡରୁ ବର୍ତ୍ତମାନ ରାଷ୍ଟ୍ରପତି ଆସିଛନ୍ତି। ପ୍ରଥମେ ସୁଶ୍ରୀ ଏସ୍, ଯିଏକି ମୟୂରଭଞ୍ଜର ଏସ୍ପି, ସିଏ ଆସି ପହଞ୍ଚିଲେ। ବର୍ତ୍ତମାନ ତା ପଛକୁ ଆପଣ ଦେଖନ୍ତୁ ପାଇଲଟ ଗାଡି ଆସିଲା। ବର୍ତ୍ତମାନ ଯୋଉ ପୁରା ଏସ୍କର୍ଟ ଭିତରେ ରାଷ୍ଟ୍ରପତି ଆସୁଛନ୍ତି। ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ଛୋଟ ଛୋଟ କୁନି କୁନି ପିଲାମାନେ ଜାତୀୟ ପତାକା ଦେଖାଉଛନ୍ତି ଏବଂ ଏପଟରେ ଆପଣ ଦେଖିବେ ଇଏ ପାରମ୍ପରିକ ଆଦିବାସୀ ନୃତ୍ୟ, ନାଚ ଗୀତ, ଇଏ ବାଦ୍ୟ ଇଏ ମଧ୍ୟ ବାଜୁଛି। ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଗାଡି କାରକେଟରେ ଆସୁଛି। ବୋଧହୁଏ ମହାମହିମ ରାଷ୍ଟ୍ରପତି ସେଇଠାରେ ହିଁ କିଛି ସମୟ ବୋଧହୁଏ ଅଟକେଇବେ। ଛୋଟ ଛୋଟ ପିଲାମାନେ ତାଳି ମାରୁଛନ୍ତି, ଯୋଉ ମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ହୁଏତ ସେଠାରେ ବି ଅଟକି ଯିବାର ସମ୍ଭାବନା ବି ଅଛି। ଏକଥାକୁ ସହଜରେ ଏଡ଼େଇ ଦିଆଯାଇ ନପାରେ। ବୋଧହୁଏ ରାଷ୍ଟ୍ରପତିଙ୍କ ଗାଡି ବର୍ତ୍ତମାନ ସେ କାରକେଟ ଯୋଉ ଆସୁଛି, ବର୍ତ୍ତମାନ ମନ୍ଦିର ପାଖକୁ ଧୀରେ ଧୀରେ ସେ ଆସୁଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଆପଣ ଦେଖୁଥିବେ ଚିତ୍ର ଯେ ରାଷ୍ଟ୍ରପତିଙ୍କ ଗାଡି ବର୍ତ୍ତମାନ ଆସୁଛି ଏବଂ ତାଙ୍କୁ ସାଙ୍ଗରେ ମହାମହିମ ରାଜ୍ୟପାଳ ଆସୁଛନ୍ତି ରଘୁବର ଦାସ ଏବଂ ଏଠିକାର ଯିଏ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯିବା ପରେ ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କ ଗାଡି ବର୍ତ୍ତମାନ ମନ୍ଦିର ବେଢା ସମ୍ମୁଖରେ ଥିବା ଏ ଯୋଉ ବାଟ ଦ୍ୱାର ସେଇଠାରେ ହିଁ ଆସି ପହଞ୍ଚି ସାରିଲାଣି, ଏକଥା ମଧ୍ୟ କୁହାଯାଉଛି। ତେଣୁ ଆପଣ ରାଷ୍ଟ୍ରପତିଙ୍କର ଏଭଳି ଗସ୍ତକୁ ନେଇକିନା ସକାଳୁ ସକାଳୁ ଆମେ ଦେଖିଲୁ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ମହାମହିମ ରାଷ୍ଟ୍ରପତି ଆଜି ପ୍ରଥମ ଥର ପାଇଁ ଯେ ଶିକ୍ରୁଳି ଆସିବେ, ଶିକ୍ରୁଳିରୁ ଇଏ ଖିଚିଙ୍ଗକୁ ଗସ୍ତ କରିବେ ଏବଂ ଖିଚିଙ୍ଗରେ ବର୍ତ୍ତମାନ ଦେଖୁଥିବେ ଆସି ପହଞ୍ଚିଗଲେ। ଯୋଉ ସ୍କର୍ପିଓ ଗାଡି ଆପଣ ଦେଖୁଛନ୍ତି, ଯୋଉଥିରେ ମହାମହିମ ରାଷ୍ଟ୍ରପତି ନିଜେ ହିଁ ଉପସ୍ଥିତ ଅଛନ୍ତି, ସେ ଗାଡି ଦେଖନ୍ତୁ ଏବେ ସିଧାସଳଖ ମନ୍ଦିର ପାଖରେ ଆସି ପହଞ୍ଚୁଛି। ମତେ ଯାହା ଏଠି ଅନୁମାନ କରାଯାଉଛି ଯେ ଛୋଟ ଛୋଟ ପିଲାମାନେ ତାଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗାଡି ମନ୍ଦିର ପାଖରେ ପହଞ୍ଚିଲା। ଏ ଚିତ୍ର କ୍ୟାମେରା ପର୍ସନ ଆପଣ ପ୍ରଭାତ ଆପଣଙ୍କୁ ପୁରା ଦେଖାଉଛନ୍ତି ଏବଂ ହାତ ଯୋଡ଼ି ସମସ୍ତଙ୍କୁ ସେ ପ୍ରଣାମ ମଧ୍ୟ କରୁଛନ୍ତି। କାରଣ ରାଷ୍ଟ୍ରପତି ଯେବେ ବି ଆସନ୍ତି ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶନ୍ତି। ସାଧାରଣ ଲୋକଙ୍କ ସହିତ ମିଶିବା ତାଙ୍କର ଇଏ ଏକ ପରିଚୟ। ତେଣୁ ଗୋଟେ ସାଧାରଣ ଜୀବନଯାପନ କରିବା ଇଏ ମଧ୍ୟ ତାଙ୍କର ଏକ ଅଭ୍ୟାସ। ତେଣୁ ସେଥିପାଇଁ ସବୁବେଳେ ସେ ପ୍ରୋଟୋକଲ ଭାଙ୍ଗି କୋଉଠି ନା କୋଉଠି ଯେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖୁଥିବେ ରାଷ୍ଟ୍ରପତି ଭବନରୁ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ପାଛୋଟିକିନା ଆଣିଛନ୍ତି ଗାଡି ପାଖକୁ। ବର୍ତ୍ତମାନ ଗାଡିରୁ ସେ ଓହ୍ଲାଇବେ ଏବଂ ସିଧାସଳଖ ମନ୍ଦିର ଭିତରକୁ ଯିବେ। ସମୟ ଆପଣ ଦେଖୁଥିବେ ପାଖାପାଖି 3:35 ହେଇଗଲା, କାରଣ 3ଟା ପୂର୍ବରୁ ହିଁ ସେ ମନ୍ଦିର ଭିତରେ ପ୍ରବେଶ କରିବାର ତାଙ୍କର ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ସାଙ୍ଗରେ ତାଙ୍କ ଝିଅ ମଧ୍ୟ ଅଛନ୍ତି ସୁଶ୍ରୀ ମୁର୍ମୁ, ରାଜ୍ୟପାଳ ମହାମହିମ ରାଜ୍ୟପାଳ ଅଛନ୍ତି ରଘୁବର ଦାସ। ଏବେ ରାଷ୍ଟ୍ରପତି ଓହ୍ଲାଇବେ ଏବଂ ମନ୍ଦିର ଭିତରକୁ ଯିବେ। ଆପଣ ସେ ଚିତ୍ର ମଧ୍ୟ ଏଠାରେ ଦେଖିବାକୁ ପାଉଛନ୍ତି। ତାଙ୍କୁ ଯୋଉ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଭବନର ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ବର୍ତ୍ତମାନ ନେଇକିନା ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପଦାକୁ ଓହ୍ଲାଇବା ପରେ ଆପଣ ଦେଖନ୍ତୁ ତାଙ୍କର ଯୋଉମାନେ ସହକର୍ମୀଙ୍କ ଗହଣରେ ସିଧାସଳଖ ମନ୍ଦିର ଭିତରକୁ ହିଁ ପ୍ରବେଶ କରୁଛନ୍ତି ଏବଂ ଏଇଠାରେ ହିଁ ଦେଖନ୍ତୁ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କୁ ହାତରେ ହାତ ମିଳାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେ ଚିତ୍ର ଯୋଉ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଧରି ଆମେ ଦେଖିଥିଲୁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ସେଇ ଲୋକମାନଙ୍କ ସହିତ ରାଷ୍ଟ୍ରପତି ହାତ ମିଳାଇବା ପରେ ବର୍ତ୍ତମାନ ମନ୍ଦିର ଭିତରକୁ ହିଁ ପ୍ରବେଶ କରିବେ। ଇଏ ହେଉଛି ସେ ମୁହୂର୍ତ୍ତ ଆପଣ ଦେଖୁଥିବେ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ମା କୀଚକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ସାଙ୍ଗରେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ଝିଅ ସୁଶ୍ରୀ ମୁର୍ମୁ, ଏମାନେ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ପୁଣି ପଦାକୁ ବାହାରିବେ। ବର୍ତ୍ତମାନ ଦେଖନ୍ତୁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ 65 ଜଣଙ୍କୁ ବର୍ତ୍ତମାନ ଆଗରୁ ଗୋଟେ ଚିଠା ଦିଆଯାଇଥିଲା, ଯୋଉମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସ୍ଥାନୀୟ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଏବଂ ତା ସହିତ ସମିତି ସଭ୍ୟ ଏବଂ କିଛି ଲୋକ ଅଛନ୍ତି ଯୋଉମାନେ କେନ୍ଦ୍ରମନ୍ତ୍ରୀଙ୍କର ଯୋଉମାନେ ଲିଷ୍ଟିଂ କରାଯାଇଥିଲା, ସେଇମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ତାଙ୍କ ସହିତ ରାଷ୍ଟ୍ରପତି ହାତ ମିଳାଉଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଏ 65 ଜଣଙ୍କ ସହିତ ସେ ମିଶିବା ପରେ ସିଧାସଳଖ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି ବା ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ସେଇ ମୁହୂର୍ତ୍ତର ଦୃଶ୍ୟ, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଇଏ ତୃତୀୟ ଥର ପାଇଁ ବର୍ତ୍ତମାନ ସେ ରାଷ୍ଟ୍ରପତି ହେବା ପରେ ଆସିଛନ୍ତି ଏବଂ ସେଇଠାରେ ହିଁ ସେ ରାଷ୍ଟ୍ରପତି ମନ୍ଦିର ଯାଉଛନ୍ତି ଏବଂ ମନ୍ଦିରରୁ ହିଁ ତାଙ୍କର ଦର୍ଶନ ସେ ଆରମ୍ଭ କରିଛନ୍ତି। ଏଭଳି ଭବ୍ୟ ଆୟୋଜନ କରାଯାଇଛି, ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ମନ୍ଦିର ଭିତରକୁ ଯେହେତୁ ସେ ପ୍ରବେଶ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାଙ୍କୁ ମନ୍ଦିର ପୁରୋହିତଙ୍କ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗୋଟେ ଉପଢୌକନ ସହିତ ଫୁଲର ଯୋଉ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥାଏ, ସେଇଭଳି ଭାବରେ ତାଙ୍କୁ ବର୍ତ୍ତମାନ ଦିଆଗଲା। ତାପରେ ବର୍ତ୍ତମାନ ମନ୍ଦିର ଭିତରକୁ ସେ ମୁଖ୍ୟ ଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ମା କୀଚକେଶ୍ୱରୀଙ୍କ ଦର୍ଶନ କରିବେ। ଏବଂ କୀଚକେଶ୍ୱରୀ ହେଉଛନ୍ତି ଯେହେତୁ ଶକ୍ତିପୀଠ ବା ଶକ୍ତିର ଆରାଧନା ବୋଲି କୁହାଯାଇଥାଏ ମା କୀଚକେଶ୍ୱରୀଙ୍କୁ, ଏଇଠାରେ ହିଁ ପୂର୍ବରୁ ତନ୍ତ୍ର ସାଧନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଶକ୍ତିପୀଠରେ ମାଙ୍କର ଯୋଉ ଶକ୍ତି, ତାକୁ ବର୍ତ୍ତମାନ ଯୋଉ ଧୈର୍ଯ୍ୟ ସହିତ ସେମାନେ ଦର୍ଶନ କରନ୍ତି। କାରଣ ଇଏ ଦର୍ଶନ କଲେ ମାଙ୍କ ପାଖରେ ଯୋଉ ଆଶିଷ ତାଙ୍କ ଲାଭ କଲେ, ଯାହା ଆପଣ ଇଚ୍ଛା କରିଥାନ୍ତି ତାହା ମଧ୍ୟ ପାଇଥାନ୍ତି। ଇଏ ହେଉଛି ସେଇ ସମୟର ଦୃଶ୍ୟ।
ରଶ୍ମିରଞ୍ଜନ, ପ୍ରସାଦ ସେବନ ମଧ୍ୟ କରିବେ ମହାମହିମ ରାଷ୍ଟ୍ରପତି।
ମାଙ୍କର ଦର୍ଶନ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ଏ ଯୋଉ ସମସ୍ତଙ୍କର ଅପେକ୍ଷା ଥିଲା କିନ୍ତୁ ବଡ କଥା ହଉଛି ଯେହେତୁ
ଜାଣିବାକୁ ଚାହିଁବୁ, ବିଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ ଏବଂ ମାଙ୍କ ପାଖରେ ପ୍ରସାଦ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଲାଗି ହୋଇଥାଏ। ମା କୀଚକେଶ୍ୱରୀଙ୍କ ପାଖରେ କି ପ୍ରକାରର ଭୋଗ ଲାଗି ହୁଏ ବା ପ୍ରସାଦରେ କଣ କଣ ମାଙ୍କ ପାଖରେ ପରସାଯାଏ ବା ମାଙ୍କୁ ପ୍ରଦାନ କରାଯାଏ, ଏବଂ ଯାହାକୁ ଆଜି କୁହାଯାଉଛି ନିଜେ ମହାମହିମ ରାଷ୍ଟ୍ରପତି ସେ ପ୍ରସାଦ ସେବନ କରିବେ, ଅନ୍ୟ ଅତିଥିଙ୍କ ସହିତ ବସି ମନ୍ଦିରରେ ତଳେ ବସି ପ୍ରସାଦ ଖାଇବେ, କଣ କଣ ପ୍ରସାଦରେ ମାଙ୍କର ଲାଗି ହୋଇଥାଏ?
ନିହାତି ପୂଜା, ଦେଖନ୍ତୁ, ଯୋଉ କଥା ଆମେ ଅନେକ ଥର ଏଟାକୁ ଆଲୋଚନା କଲୁଣୁ ଯେ ପ୍ରକୃତରେ ମହାମହିମ ରାଷ୍ଟ୍ରପତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କର ଯୋଉ ଖାଦ୍ୟ, ତାଙ୍କର ଯୋଉ ଚାଲିଚଳନ, ତାଙ୍କର ଯୋଉ ଡ୍ରେସ କୋଡ ଆପଣ ଦେଖିବେ, ଇଏ ଅତ୍ୟନ୍ତ ସାଧାରଣ ଏବଂ ସାଧାରଣ ଲୋକମାନଙ୍କ ସହିତ ମଧ୍ୟ ମିଶିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଆପଣ ଦେଖିଲେ ବର୍ତ୍ତମାନ ମଧ୍ୟ ପ୍ରୋଟୋକଲ ଭାଙ୍ଗି ସେ ଯାଇକି ହାତ ମିଳେଇଲେ। କିନ୍ତୁ ଏ ଯୋଉ ଖାଦ୍ୟ କଥା କୁହାଯାଉଛି, ଆମେ ଆଜି ସକାଳେ ଯିଏ ଭବାନୀ ଶଙ୍କର ପ୍ରଧାନ, ଯିଏକି ଏ ଖାଦ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ମହାମହିମଙ୍କ ପାଇଁ କଣ ଖାଦ୍ୟ, କଣ ବ୍ୟଞ୍ଜନ ବ୍ୟବସ୍ଥା କରାଯାଇଛି। ମା କୀଚକେଶ୍ୱରୀଙ୍କ ପାଖରେ ଯୋଉ ଖେଚଡ଼ି ଭୋଗ ହୁଏ, ଯୋଉ କାନିକା ଭୋଗ ହୁଏ, ଯୋଉ ବେସର ଭୋଗ ହୁଏ, ସେଇ ବେସର, କାନିକା ଏବଂ ଖେଚଡ଼ିକୁ ସିଏ ସେବନ କରିବେ। ଏବଂ ଏଇ ସେବନ କରିବେ, ଯେହେତୁ ଏ ସମୟ କୁହାଯାଇଥିଲା 3:30, ସେ 3:30 ଯେହେତୁ ବର୍ତ୍ତମାନ ହେଇସାରିଲାଣି, ହୁଏତ ଏ ସମୟ ମଧ୍ୟ ଅତିକ୍ରାନ୍ତ କରୁଛି। ସେଥିପାଇଁ ଆଉ ସ୍ପେଶାଲ ଖାଦ୍ୟ ଭିତରେ ଶାଗ ଭଜା କରାଯାଇଛି, କ୍ଷୀରି ପାସ୍ ମଧ୍ୟ କରାଯାଇଛି, ଯୋଉଟାକି ରାଷ୍ଟ୍ରପତିଙ୍କୁ ମଧ୍ୟ ପରିବେଷଣ କରାଯିବ। ଏବଂ ତାଙ୍କ ସହିତ କୋଉ କୋଉମାନେ ରହିବେ? ତାଙ୍କ ସହିତ ତାଙ୍କ ଝିଅ ସୁଶ୍ରୀ ମୁର୍ମୁ ଏବଂ ତାଙ୍କ ସହିତ ଆପଣ ଦେଖିବେ ମହାମହିମ ରାଜ୍ୟପାଳ ରଘୁବର ଦାସ ରହିବେ ଏବଂ ରାଷ୍ଟ୍ରପତି। ଏ ତିନି ଜଣଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ଅନ୍ୟ ଏକ ତମ୍ବୁରେ ଖାଇବେ। କିନ୍ତୁ ଯୋଉ ଜାଗାରେ ତାଙ୍କର ଯୋଉ ବରିଷ୍ଠ ପଦାଧିକାରୀମାନେ ଆସିଛନ୍ତି, ଯେଉଁମାନେ ରାଷ୍ଟ୍ରପତି ଭବନରୁ, ସେମାନଙ୍କ ପାଇଁ 65 ଜଣଙ୍କ ପାଇଁ ଏକ ମଣ୍ଡପ ପ୍ରସ୍ତୁତ କରାଯାଇଛି, ସେମାନେ ସେଇଠାରେ ହିଁ ବ୍ୟଞ୍ଜନ ଖାଇବେ। କିନ୍ତୁ ଏଇ ଯୋଉ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ କିଛି ସ୍ପେଶାଲ ଖାଦ୍ୟର ବ୍ୟବସ୍ଥା ହୋଇଥିଲା କି, ଏ ସମ୍ପର୍କରେ ମଧ୍ୟ ଆମେ ଜାଣି ରଖିବା। କାରଣ ରାଷ୍ଟ୍ରପତିଙ୍କ ପାଇଁ ସେଭଳି କୌଣସି ସ୍ପେଶାଲ ଖାଦ୍ୟର ବ୍ୟବସ୍ଥା ହୋଇନାହିଁ। କେବଳ ଆପଣ ଖେଚଡ଼ି, କାନିକା ଏବଂ କ୍ଷୀରି, ଇଏ ହେଉଛି ମାଙ୍କ ପାଖରେ ଅନ୍ୟ ଦିନ ମାନଙ୍କରେ ବି ଭୋଗ ଲାଗେ, ଆଜି ମଧ୍ୟ ଭୋଗ କରାଯାଉଛି। କିନ୍ତୁ ଟିକେ ତାକୁ ଅତି ସୁନ୍ଦର ଭାବରେ ରୋଷେଇଆଳ ଯେଉଁମାନେ ଅଛନ୍ତି, ଯେଉଁମାନେ ସେବକମାନେ ଅଛନ୍ତି, ଯେଉଁମାନେ ପଣ୍ଡାମାନେ ଅଛନ୍ତି, ସେମାନେ ହିଁ ରୋଷେଇ କରିଛନ୍ତି। ଯେହେତୁ ମାଙ୍କର ଇଏ ହେଉଛି ଆଜିର ଏକ ଏଭଳି ଦିନ, ମହାମହିମ ରାଷ୍ଟ୍ରପତି ତାଙ୍କ ହାତରୁ ଖାଇବେ, ତେଣୁ ସେମାନେ କୋଉଠି ନା କୋଉଠି ଟିକେ ଉତ୍ସାହିତ ହେଇ ଏ ଖେଚଡ଼ି ଭୋଗ ସହିତ।
ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ଯୋଉ ଦୃଶ୍ୟ ରଶ୍ମିରଞ୍ଜନ ଆପଣ ଦେଖେଇଲେ, ମହାମହିମ ରାଷ୍ଟ୍ରପତି ଏବଂ ମା କୀଚକେଶ୍ୱରୀଙ୍କ ଦର୍ଶନରୁ ହିଁ ତାଙ୍କର ଇଏ ଗସ୍ତ ଯେହେତୁ ଆରମ୍ଭ ହେଉଛି, ପ୍ରସାଦ ସେବନ କରିବେ ମନ୍ଦିରରେ ତଳେ ବସି ତମାମ ଅତିଥିଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ମନ୍ଦିରରୁ ବାହାରି ଯାହା ସୂଚନା ରାଇରଙ୍ଗପୁର ଗସ୍ତ କରିବେ।